ସଲମାନ୍ ଖାନଙ୍କୁ ମାରିବା ପାଇଁ ଚାହୁଁଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ସଲମାନ୍ ଖାନଙ୍କ ସହ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଶତ୍ରୁତା ଆରମ୍ଭ ହେଲା କେମିତି? ଏମିତି କି ଭୁଲ କରିଛନ୍ତି ସଲମାନ୍ ଖାନ୍? ବିଷ୍ଣୋଇ ଗ୍ୟାଙ୍ଗକୁ କାହିଁକି ଏତେ ଭୟ? ଏବେ ମରଣ ଭୟରେ ଛାନିଆ ହୋଇଗଲେଣି ଜିନ୍ଦା ଟାଇଗର ଭାଇଜାନ ସଲମାନ୍ ଖାନ୍। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ କିନ୍ତୁ କୋଟିଏ ଟଙ୍କାର ପ୍ରଶ୍ନ ଉଠିଛି, ଆଉ ତାହା ହେଉଛି କାହିଁକି ସଲମାନ୍ ଖାନଙ୍କୁ ମାରିବା ପାଇଁ ଚାହୁଁଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ? ସଲମାନ୍ ଖାନଙ୍କୁ ମାରି କି ଲାଭ ପାଇବ ଏହି ଗ୍ୟାଙ୍ଗଷ୍ଟାର? ତେବେ ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଏନସିପି ନେତା ତଥା ତିନି ଥରର ବିଧାୟକ ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା। ରିମାଣ୍ଡରେ ଥିବା ଅଭିଯୁକ୍ତ ଜେରା ବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ କହିଛି ଯେ ସେମାନଙ୍କ ଟାର୍ଗେଟରେ ଉଭୟ ସିଦ୍ଦିକୀ ବାପ ପୁଅ ଥିଲେ। ଦୁଇ ଜଣଙ୍କୁ ହତ୍ୟା ପାଇଁ ମିଳିଥିଲା କଣ୍ଟ୍ରାକ୍ଟ। ଯାହାକୁ ଦେଖିଲେ ବି ଉଡ଼ାଇ ଦେବାକୁ ହୋଇଥିଲା ଯୋଜନା। ବାବା ସିଦ୍ଦିକୀଙ୍କ ହତ୍ୟା ପାଇଁ ପୂର୍ବରୁ ନିଜକୁ ଦାୟୀ କରିସାରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଯିଏ ବି ସଲମାନଙ୍କୁ ସହଯୋଗ କରିବ, ନିଜ ହିସାବ କିତାବ କରିକି ରଖିଥିବ କହି ଚେତାବନୀ ବି ଦେଇଛି। ତେବେ ସଲମାନଙ୍କ ସହ ବିଷ୍ଣୋଇ ଗ୍ୟାଙ୍ଗର ଶତ୍ରୁତା କାହିଁକି? ତେବେ ସୂଚନା ଅନୁସାରେ 1998ରେ ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଫସିବା ପରେ ବଢ଼ିଥିଲା ଲରେନ୍ସ ଓ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। ବିଷ୍ଣୋଇ ସମାଜରେ କୃଷ୍ଣସାର ମୃଗକୁ ପୂଜା କରାଯାଉଥିବାରୁ ଏହା ସାରା ବିଷ୍ଣୋଇ ସମାଜ ପ୍ରତି ଅପମାନ ଦର୍ଶାଇ ସଲମାନଙ୍କୁ ହତ୍ୟା କରିବାକୁ ତିହାର ଜେଲରୁ ଖୋଲାଖୋଲି ଧମକ ଦେଇଥିଲା ଲରେନ୍ସ। ସେବେଠୁ ସଲମାନଙ୍କୁ ବାରମ୍ବାର ଧମକ ଦେଉଛି ଏହି ଗ୍ୟାଙ୍ଗଷ୍ଟାର। ଏପରିକି ଗତ ଜୁଲାଇରେ ସଲମାନଙ୍କ ଘର ଉପରକୁ ଫାୟାରିଂ ପଛରେ ବି ତା ହାତ ରହିଛି। ଲରେନ୍ସର ଦବଦବା ଏତେ ଯେ ଗୁଜୁରାଟ ସାବରମତୀ ଜେଲରେ ବସି ସେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଉ ଏବେ ମୁମ୍ବାଇରେ ଗ୍ୟାଙ୍ଗ ଚଲାଉଛି, ଯେଉଁଥିରେ ପ୍ରାୟ 700 ସୁଟର ନିୟୋଜିତ ଥିବା କୁହାଯାଉଛି। ଏପରିକି କାନାଡାରେ ବି ତାର ଅପରାଧର ସାମ୍ରାଜ୍ୟ ରହିଛି। ଏହାରି ଭିତରେ 20 ବର୍ଷ ତଳର କୃଷ୍ଣସାର ମୃଗ ଶିକାର ଘଟଣାରେ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ସଲମାନ ଖାନଙ୍କୁ ପରାମର୍ଶ ଦେଇଛନ୍ତି ବିଜେପି ସାଂସଦ ହରନାଥ ସିଂ ଯାଦବ। ସେବେଳେ ସିଦ୍ଦିକୀଙ୍କୁ ହତ୍ୟା ପରେ ଭାଙ୍ଗି ପଡ଼ିଛନ୍ତି ସଲମାନ। ନିଜର ସମସ୍ତ ସୁଟିଂ ଓ ମିଟିଂ କ୍ୟାନସଲ କରିଦେଇଛନ୍ତି। ଚିନ୍ତିତ ଓ ବିବ୍ରତ ଅଛନ୍ତି ସଲମାନ ଖାନ। ଅତି ଘନିଷ୍ଠ ତଥା ପାରିବାରିକ ବନ୍ଧୁ ସିଦ୍ଦିକୀଙ୍କୁ ହରାଇବାର ଦୁଃଖ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଥମେ ଲୀଲାବତୀ ହସ୍ପିଟାଲରେ, ପରେ ସିଦ୍ଦିକୀଙ୍କ ବାସଭବନ ଯାଇ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଲମାନ। ତାପରଠୁ ପୁଅ ଜିଶାନ ସିଦ୍ଦିକୀଙ୍କ ସହ ସେ ଲଗାତାର ସମ୍ପର୍କରେ ରହିଛନ୍ତି। ତେବେ ଆଗକୁ ଏହି ଶତ୍ରୁତା କେଉଁ ରୂପ ନେବ କିମ୍ବା ଏହି ଗ୍ୟାଙ୍ଗଷ୍ଟାର ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.